ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଶିବ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବା ଟାଇମ୍ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ, ଏକଦମ ବିନ୍ଦାସରେ ଥିବେ। ତ ତମେମାନେ ଭାବୁଥିବ କି ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, କ'ଣ ହେଇଛି, ମାନେ ପୋଷ୍ଟ ତ ଚାଲିଥିଲା କିନ୍ତୁ ଭିଡ଼ିଓ କ'ଣ ପାଇଁ ଆସୁନଥିଲା। ଆକ୍ଚୁଆଲି ମୋର ଟିକେ ଜ୍ୱର ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁ ଭିଡ଼ିଓ କିଛି ବନେଇ ପାରିନଥିଲି। ତାପରେ ଆଜି ହେଉଛି କି ବାର? ଆଜି ହେଉଛି ଶନିବାର। ଆଉ ଆଜି ମେନ୍ କରି ଭିଡ଼ିଓ ବନେଇବାର ରିଜନ୍ଟା ହେଉଛି କି ଆଜି ଜଣଙ୍କ ପାଖକୁ ଦେଖା କରିବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଉ କ'ଣ ପାଇଁ ଦେଖା କରିବାକୁ ଯାଉଛି କି ଦୁଇଟା ମୁଁ ଆର୍ଟ ତାଙ୍କର କରିଛି। ତ ଦେଖିବା କ'ଣ କେମିତି ରିଆକ୍ସନ୍ ଆସିଛି। ତାଙ୍କ ପାଖକୁ ଏବେ ଯିବି, ଦେଖିବି କ'ଣ କେମିତି ରିଆକ୍ସନ୍ ଆସିଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ତ ଫାଷ୍ଟ ତମମାନେ ଦେଖିଦିଅ ଆର୍ଟଟା କ'ଣ କେମିତି ହେଇଛି, ଟିକେ ଝଲକ ଦେଖିଦିଅ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଚାଲ। ଓକେ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବ ଏଇ ଦୁଇଟା ଆର୍ଟ ଅଛି। ଆଉ ଏଇ ଦୁଇଟା ଆର୍ଟକୁ ମୁଁ ନେଇକି ଏବେ ଯିବି ଭାଇଙ୍କ ପାଖକୁ ଆଉ ସେଠି ଯିବି, ଦେଖିବି ଭାଇଙ୍କର କ'ଣ କେମିତି ରିଆକ୍ସନ୍ ଆସୁଛି। ଆପଣମାନେ ଫାଷ୍ଟ ଦେଖିଦିଅନ୍ତୁ ଦୁଇଟା ଡ୍ରଇଂକୁ ଭଲରେ। ଆଉ ଏଇ ଡ୍ରଇଂରେ ମୁଁ ଯେତେ କରିଥିଲି, ସବୁଠୁ ମାନେ ହାର୍ଡ଼ ପାର୍ଟ ମୋତେ ଲାଗିଥିଲା ଏଇ ଯେଉଁ ଜାଗାଟା, ଏଇ ଜାଗାଟା ମାନେ ଦେଖିପାରୁଥିବ, ଏଇ ଜାଗାଟା ଯେଉଁ ଲେଖା ହେଇଛି ତୁଷାର ରଞ୍ଜନ, ସେଇଟା ମାନେ ସେଇଟା ବହୁତ ହି ଛୋଟରେ ଲେଖିବାକୁ ପଡ଼ିଲା। ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା ସେଇ ଜାଗାଟା କରିବାକୁ, ନହେଲେ ଓକେ ସବୁ ହେଇଗଲା। ତ ଫାଇନାଲି ଏଇ ଦୁଇଟା ଏବେ ରେଡ଼ି। ଆଉ ଚାଲ ରେଡ଼ି କରିଦେଇକି ମୁଁ ନେଉଛି ଆଉ ସେଠି ଯାଇକି ଭାଇଙ୍କ ପାଖରେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ କେସ୍ ତ ଦେଖିକି ଜାଣିପାରୁଥିବ ଅଲରେଡ଼ି ଚିତ୍ରଟା କାହାର ହେଉଛି। ତ ଏବେ ଯାଉଛି ଭୁବନେଶ୍ୱର ମୁଣ୍ଡା ବା ତୁଷାର ଭାଇଙ୍କ ପାଖକୁ। ଇଏ ରହିଲା ଦୁଇଟା ଆର୍ଟ ଆଉ ଗାଡ଼ି ରେଡ଼ି, ଏବେ ଯିବା। ଆଉ ଏବେ ପାଠ ପୁରା ମାଓବାଦୀ ହେଇଯାଇଛି ହେଲା, ଚାଲ ଯିବା। ଭାଇ, ଇଏ ଯେମିତିଆ ରାସ୍ତା, ଓ ପୁରା ଡିସ୍କୋ ରାସ୍ତା। ହଁ, ଏବେ ଆସିକି ପହଞ୍ଚିଗଲି ଭାଇଙ୍କ ପାଖରେ। ଆଉ ଭାଇ ଏବେ ଅଛନ୍ତି କେଉଁଠି କହିଲେ, ଅଫିସରେ ତାଙ୍କର ଅଛନ୍ତି। ତ ଚାଲ ସେଠି ଯାଇକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଓକେ, ତ ଫାଇନାଲ୍ ଯେମିତି କହୁଥିଲି କି ଭାଇଙ୍କ ପାଖକୁ ଯିବାର ଅଛି, ତ ଆସିକି ପହଞ୍ଚି ଯାଇଛି ଭାଇ ଆମର। ଭାଇ, ଟିକେ ଇଣ୍ଟ୍ରୋଟା କରିଦିଅ।
Hello everyone, this is Tushar. I'm in Bhubaneswar Munda signing in.
ତ ଭାଇଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଛି ଚିତ୍ରଟା, ତ କଣ କେମିତି reaction?
ଆପଣମାନଙ୍କୁ ଦେଖେଇ ଦଉଛି। ଆକ୍ଚୁଆଲି ପୁରା ଏକ୍ଜାକ୍ଟ ଆକୁରେଟ୍ ପୁରା କରିଛି, ବହୁତ ହି ବଢ଼ିଆ ସୁନ୍ଦର ହେଇଛି ଆକ୍ଚୁଆଲି। ଏଇଟା ଗୋଟେ ଆଣ୍ଡ ଏଇଟା ଗୋଟେ, ଦୁଇଟାକ ପୁରା ଆକ୍ଚୁଆଲି ମାନେ ପୁରା ଏକ୍ଜାକ୍ଟ ହେଇଛି। ଆଉ ଏଇଟା ମୁଁ ଆକ୍ଚୁଆଲି ମୋ ଷ୍ଟୁଡ଼ିଓରେ ହିଁ ମାରିବି, ସେଇଥିପାଇଁ ମୋ ଷ୍ଟୁଡ଼ିଓ ଟୁର୍ରେ ଆପଣମାନଙ୍କୁ ଡିଟେଲ୍ସ ବି ମିଳିଯିବ ଆର। ଆଣ୍ଡ thank you, actually ବହୁତ ବହୁତ ଡିଟେଲ୍ସ ହେଇଛି।
କେସ୍ ତ ଭାଇ ପଳେଇଲେ ଆଉ ବଢ଼ିଆ ବି ରିଆକ୍ସନ୍ ଆସିଲା। ଆଉ ଏବେ ଆମର ସଂସ୍ଥା ଚଲେ। ଆଉ ଚାଲ। ଓ ଏଇ ଜାଗାଟା ଭାଇ ଦେଖିପାରୁଛ, ବହୁତ ବଢ଼ିଆ ଜାଗାଟା। ମୁଁ ଦେଖିଲି ଏଇ ଜାଗାଟା, ସେଥିପାଇଁ ଟିକେ ରହିଗଲି। ତ ଚାଲ। ଓକେ, ତ ଏବେ ଯିବି ଘରକୁ। ଆଉ ଗୋଟେ ଜିନିଷ ଦେଖେଇଥାନ୍ତି, ହନୁମାନଙ୍କର ପଞ୍ଚମୁଖୀ ହନୁମାନ ମନ୍ଦିର, ଆଗରେ ଗୋଟେ ଅଛି ଖାନନଗର ଆଗରେ, କିନ୍ତୁ ଟାଇମ୍ ହେଲାଣି ଆସି 1, କାଳେ ଖୋଲା ଥିବ କି ନଥିବ, ମନ୍ଦିର ବନ୍ଦ ହେଇଯିବନି। ସୋ ସେଥିପାଇଁ ଆଉ ଗଲିନି ଆଉ। କିନ୍ତୁ ଭାରି ଇଚ୍ଛା ଥିଲା ଆଜି ସେ ମନ୍ଦିର ଟିକେ ଯିବା ପାଇଁ। ଛାଡ଼, ଆଉ କ'ଣ କରିବା, 1 ତ ବାଜିଲାଣି ଆଉ। ଚାଲ। ଓକେ, ତ ସେପଟୁ ଆସିକି ଜଷ୍ଟ ଶୋଇଥିଲି, ଟିକେ ରେଷ୍ଟ ନେଉଥିଲି। ତାପରେ ଭାଇ, ଟୋଟାଲି ଆଜି ଦିନ ସାରା କିଛି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଟିକେ ଖାଇପାରିଲିନି କିଛି। ତାପରେ ଶୋଇଥିଲି ଜଷ୍ଟ। ଏବେ କେତେଟା? ଏବେ 7ଟା ହେଲାଣି ଆସିକି। ଦେହ ଟୋଟାଲ୍ ଭଲ ଲାଗୁନି, ଶୋଇଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ମୁଁ ଭାବିଲି ଟିକେ ବାହାରେ ବୁଲି ଆସିଲେ କ'ଣ ଟିକେ ଖାଇବାକୁ ନେଇକି ଆସିବି ଭାରି, ମାନେ ବ୍ରେଡ଼୍ ହେଲା ତ ସେଇଗୁଡ଼ା ଖାଇଦେବା ଆଉ। ତ ଏବେ ଯାଉଛି ଟିକେ ଖାଇବା ପତ୍ର ନେଇକି ଆସେ, ତ ଦେଖିବା କ'ଣ ହେଉଛି ଆଉ। ଏମିତିଆ ଜ୍ୱର କେବେ ହେଇନଥିଲା। ଚାଲ, ଏଇଠିକି ପଳେଇ ଆସିଲି। ଆମର ଏଇଟା ରାଣୀହାଟରେ ଅଛି ମାଧବୀ ହୋଟେଲ। ତ ତଡ଼କା ଟିକେ ନେଇକି ପଳେଇବା ହାଫ୍ ଆଉ। ଓକେ, ତ ଏବେ କେକ୍ ଆଉ ବୋର୍ନଭିଟା ନେଇକି ପଳେଇ ଆସିଲି। ତ ଏବେ ଆଉ କ'ଣ କରିବି? ଯାଉଛି ଟିକେ ମେଡ଼ିସିନ ଖାଇକି ଟିକେ ଶୋଇବି, ରେଷ୍ଟ ନେବି। ମାନେ ନର୍ମାଲି ବି ଏମିତି କଥା କହିହେଉନି। ଆଉ ଛାଡ଼, ଆଜିର ବ୍ଲଗ୍ଟି ବହୁତ ଛୋଟ ହେଇଗଲା, ଦୁଃଖ ଲାଗୁଛି। ଆଉ କ'ଣ କରିବି ଭାଇ, ଦେହ କଥା ଆଉ କ'ଣ କରିବା। ତ ଏଇଠି ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଛି ତାହେଲେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଏତିକି ଟିକେ କରିପାରିବି, ଏତିକି ଟିକେ କରିଦିଅ। ଆଉ ବହୁତ ଜଲ୍ଦି ଦମଦାର ଭ୍ଲଗ୍ ନେଇକି ଫେରିବି, ଷ୍ଟେ ଟ୍ୟୁନ୍। ଆଉ କ'ଣ, ଆଉ ଏବେ ତ ଭ୍ଲଗ୍ କରିବା ଅବସ୍ଥାରେ ନାହିଁ, ଆଉ ମାନେ ଆସିପାରିବନି। ଯେବେ ବି ଭଲ ହେବି ସେବେ ମୁଁ ଭ୍ଲଗ୍ କରିବି, କିଛି ଅସୁବିଧା ନାହିଁ। ଆଉ ଯାହା ବି ଆର୍ଟ କି ଆର୍ଟ ତ ମୋର ଚାଲିଥିବ, କାରଣ ଆର୍ଟ ବିନା ମୁଁ ରହିପାରିବିନି। ଆର୍ଟ ଆଣ୍ଡ କ୍ରାଫ୍ଟ ସବୁବେଳେ ଚାଲିଥିବ। ଆଉ ଯେଉଁ ବି ଆର୍ଟ ଆଣ୍ଡ କ୍ରାଫ୍ଟ କରିବି, ସେଇଟାର ଛୋଟ ଛୋଟ ଗୋଟେ ଭିଡ଼ିଓ କରି ପୋଷ୍ଟ କରିବି, ଆଉ ପୋଷ୍ଟ କରିବି, ଅପଲୋଡ଼ ବି କରିବି, ଆପଣମାନେ ଦେଖିବେ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ନହେଲେ ଏଇଠି ଆଇଡ଼ି ଦେଇଦେଇଛି, ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ, ସବୁ ପୋଷ୍ଟକୁ ଲାଇକ୍ ଟିକେ କରିଦିଅନ୍ତୁ। ଆଉ କ'ଣ ଦରକାର? ଚାଲିଲି, ବାଏ ବାଏ।
Yeah.